ସେମାନେ ଆମକୁ ଧୋକା ଦେଲେ। ଚାଲ, ଛାଡ଼ିବେନି, ଚାଲ।
ନାଇଁ, ଏଇଟା ଠିକ ବେଳ ନୁହଁ। ଠିକ ସମୟ ଦେଖି ଆମେ ସେମାନଙ୍କୁ ମାରିବା। ଗାଡ଼ି ବୁଲା।
ଆରେ ଏଇ ସାହେବ ସିଂହ ଲୋକମାନେ ଆଇଲେଣି, ଶୀଘ୍ର ଚଲା, ଗାଡ଼ି ଚଲା।
ଷ୍ଟାର୍ଟ ହଉନି।
ଓ, ଏତିକି ବେଳୁ ତୋର ଷ୍ଟାର୍ଟ ହଉନି? ମଣିଷ, ଏବେ ଗାଡ଼ି ଷ୍ଟାର୍ଟ କର। ଆବେ କୁଆଡ଼େ ଯାଉଛୁ କୁଆଡ଼େ? ଆବେ କୁଆଡ଼େ ଯାଉଛୁ ବେ? ଏବେ ପଳେଇଲା। ଏବେ କୁଆଡ଼େ ଯାଉଛୁ ବେ? ଆବେ କୁଆଡ଼େ ଯାଉଛୁ କୁଆଡ଼େ ବେ? ହେଇ!
ଶଳା ଖସି ପଳେଇଲେ। ଶଳା ସେ ବୀର ପ୍ରତାପ ନିଜକୁ ଏତେ ବଡ଼ ସାହସ ବୋଲି କହୁଛି, ତା ଲୋକ ଗୁଡ଼ା ଏଡ଼େ ମାଇଚିଆ।
ଆରେ ମତେ କଣ ଏକୁଟିଆ ନେଇକି ପଳେଇ ଆଇଲ?
କାଇଁ, କଣ ହେଲା?
ଆରେ ଶିବ ପରା ସେଇଠି ଅଛନ୍ତି।
କଣ କଲୁ ତୁ?
ଆରେ ସିଏ ପରା କହିଲେ ଗାଁ ବୁଲିବେ, ଜିଦ୍ କଲେ ମୁଁ କଣ କରିବି?
ଏଇ ଗାଡ଼ି ବୁଲା।
ଯିବେ କୁଆଡ଼େ ଶଳା? ଗାଡ଼ି ଛାଡ଼ିକି ଯାଇଛନ୍ତି ମାନେ ଗାଡ଼ି ନେବାକୁ ନିଶ୍ଚୟ ଆସିବେ। ସେତେବେଳେ ଶଳାକୁ ପାନେ ଦବା। ଚାଲ ବେ।
ଗାଡ଼ି ଭିତରେ କିଏ ଅଛି?
ଗଦି ଫଦି ହେଇଥିବେ। ଏଇ ଯା ଦେଖ ଗାଡ଼ି ଭିତରେ କିଏ ଅଛି।
ଏ ଆଖି କଣ ନ ଦେଖିଲା ମ? ଭାବିଥିଲି ମୂଷା ଛୁଆ, ଇଏ ତ ପୁରା ସିଂହ ଛୁଆ ଭଳିଆ ଡେଇଁ ଡେଇଁକି ମାରୁଛି। ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି। କଣ ମାଇଲୁ ମ, କଣ ମାଇଲୁ ମ? ମୁଣ୍ଡ ପୁରାପୁରି ଗୋଲ ହେଇଗଲା। କି ବାଘ ଭଳିଆ ଡେଇଁ ଡେଇଁକି ମାଇଲୁ ମ। ମୁଁ ତ ଭାବିଥିଲି ତୁ ଗୋଲାପ ଫୁଲିଆ ରୋମାଣ୍ଟିକ ହିରୋ, ତୁ ତ ପୁରାପୁରି ପାୱାର ଷ୍ଟାର। ମୁଁ ରାଗିବାକୁ କହିଥିଲି, ହେଲେ ଏଡେ ଜୋରେ ରାଗିଯିବୁ ବୋଲି ମୁଁ ଭାବିନଥିଲି।
ଦାଦା, ଏଠି ଯାହା ବି କିଛି ହେଲା ଭାଇଙ୍କୁ କିଛି ଜଣେଇବନି।
ହଁ, ତୁ ବେଫିକର, ବିନ୍ଦାସର। ମୁଁ କିଛି, ମୋର ତ ବୋଲତି ବନ୍ଦ ହେଇଛି, ମୁଁ କହିବି କଣ? ମୁଁ କିଛି କହିବିନି। ତୁ ଚାଲ ଘରକୁ, ଚାଲ ଚାଲ ଚାଲ।
ଚାଲ।
ଚାଲ ଚାଲ ଚାଲ, ଏଇ ଚାଲ।